ଓହୋ, ହେ କଣ?
କଣ ମାନେ? लगाना ଛୁଇଁଆ ହେଇଯାଏଗା।
नहीं नहीं, वो ମିକ୍ସ।
କାହିଁକି ଗାଳୁଥିଲ? ସେଟା ଯଦି କାଟିବ
ଟୋଟାଲି ମାରିକି ଗାଲ ନାଲି କରି। ଥଣ୍ଡା ପାଣି ଟିକେ ପିଇଦବା।
ଏ ପାଣି ପିଇଦେଲ? ହେ ଭଗବାନ! କୁହ ନେଇକି।
ବିଷ ମିଶେଇଥିଲୁ ନା କଣ?
ଆରେ ନାଇଁ।
ଆଉ?
ହେ ଭଗବାନ, କାଚ ଗ୍ଲାସରେ କୋଉ ହିସାବରେ ପାଣିଟା ପିଉଛ? ହାଁ, ଆଲେ ମୋର ପୁରା ଅରୁଆ ଗିଲାସ ଅଲଗା, ଉଷୁନା ଗିଲାସ ଅଲଗା। ତମେ ଷ୍ଟିଲ୍ ଗିଲାସରେ ପିଇଲନି? ଆଁ, ଅତି ଗୋଟେ ପିଆଜ ରସୁଣ ଆଇଁଷ ବାରରେ ତମେ ଗୋଟେ କାଚ ଗିଲାସରେ ପାଣି ପିଇଦବ। ଅତି ଗୋଟେ ମାରା ଲୋକଟା, ଗୋଟେ ମାରା ଲୋକଟା, ଗୋଟେ ନିହାତି ମାରା। ये भैया, वो चप्पल थोड़ा साइडिया करो, मेरे चप्पल साथ लगाना, छुइया ही जाएगा।
नहीं नहीं, वो मिक्स हो जाएगा ना चप्पल, इसीलिए बोल रहे। कोई बात नहीं, रहने दीजिए।
नहीं, छुइया हो जाएगा। ओफ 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 ओफ, ए फो, ए फो।
କଣ କହିଲୁ? କଣ କହିଲୁ? ଛୁଇଁଆ हो जाएगा?
ମୋ ଚପଲଟା ଛୁଆଁ ହେଇଯିବନି? ଛୁଆଁ ହେଇଯିବନି ମୋ ଚପଲଟା?
ହଁ? ସେ ନନୋଡ଼ିଆ ଲୋକ।
ହଁ, ତ କ'ଣ ହେଇଗଲା ସେଇଠୁ?
ତ ତାଙ୍କୁ ତୁ ଛୁଆଁ ଅଛୁଆଁ ଶିଖେଇବୁ?
ଆରେ ଭାଇ, ତା ଚପଲ ମୋ ଚପଲ ସିଏ।
ଟୋଟାଲି ମାରିକି ଗାଲ ନାଲି କରିଦବ ତୋର।
ହଁ, ଏଇଠି ମୁଁ ଦିଶିଲି। ହଁ ବେ, ହଁ, ଆଉ ସବୁ ଭଲ? ଆଁ, କେମିତି ଅଛ? ଚାଲିଛି ଆଉ। ହଁ, ସେମିତି ଗୋଟେ। ଆଉ ଅନିଲ, କେମିତି ଅଛୁ? ଶତାବ୍ଦୀ, ଶୁଣୁଛୁ ନା ନାଇଁ? ଇଏ ଆରେ ତମମାନେ ସିଆଡ଼ୁ କାଟିଦେଲ। ତୁ ଟିକେ କହିଲ କାଟିଦେବେ ତ। ସେଟା ଯଦି କାଟିବ ମତେ ଛୁଇଁବନି, ଟିକେ କାଟିଦେଲ। ତମମାନେ କାଟ, ଶୁଭୁନି ତାକୁ, କାଟିଦେଲ ଟିକେ।
ହଉ ହଉ, ମୁଁ ରଖୁଛି। ହଁ।
ହଁ, ଏବେ ମତେ ଛୁଅନି, ମତେ ଛୁଅନି, ମତେ ଛୁଅନି।
ଆବେ, ଏମିତି କିଏ ଭିଡିଓ କଲରେ କଥା ହୁଏ?
ହେ, ସେମାନେ କୋଉଠି ନାହିଁ କୋଉଠି ଅଛନ୍ତି, ଆଇଁଷ ପାଇଁ କ'ଣ ଖାଇଥିବେ, ଭିଡ଼ିଓ କଲ୍ରେ ମୋ ସହିତ କଥା ହେଉଛନ୍ତି। ମୁଁ ଛୁଆଁ ହେଇଯିବି? ସବୁ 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 କ'ଣ କରିବି, କ'ଣ କରିବି? ଲୁଣଟା ପକେଇଲ, ଛୁଆନି, ପକାଅ। ହଁ, ପକା, ବାସ୍। ହାତ ଧୋଇଥିଲ? ହାତ ଧୋଇଥିଲ?
ହଁ।
ଟୋଟାଲ ଉପରେ ଚିକେନ କ'ଣ ଏଇ ଲୁଣରେ ରାନ୍ଧିଛ?
ହଁ।
ଚିକେନ ତମେ ଏଇ ଲୁଣରେ ରାନ୍ଧିଦେଲ?
ଆଉ କଣ ପାହାଡ଼ କାଟିକି ଲୁଣ ବାହାର କରିବି ନା କଣ?
ହେ ଭଗବାନ, ମାନେ ତମକୁ କଣ ଯେ କୁହନ୍ତି, ଏଇଥିରେ ବାଡ଼େଇ ପକେଇ ମାନେ ଛୋଟ ଛୋଟ ଡବାରୁ ଲୁଣ ନେଇକି ପକେଇଲନି, ଏଇ ଡବାରୁ କାଇଁ ଲୁଣ ପକେଇଲ? ଏଇଟା ମୋର ସାଧା ଲୁଣ, ସେ ଛୋଟ ଡବାଟା ହଉଛି ଆଇଁଷ ଲୁଣ। ଆଇଁଷ କଲାବେଳେ ସେ ଡବାରୁ ଲୁଣ ପକେଇଥାନ୍ତ, ନିରାମିଷ କଲାବେଳେ ଏ ଡବାରୁ ଲୁଣ ପକେଇବ। ଯା, ଏଇଟା ଆଇଁଷ ହେଇଗଲା, ନେଇକି ଫୋପାଡ଼ିକି ଆସେ। ଛୁଆଟାର ଏତେ ଦିନ ହେଲାଣି ଜ୍ୱର।
ଓହୋ, ହେ କଣ ବେ?
କ'ଣ ମାନେ? ମାଡ଼ି ଆଉଛନ୍ତି, ମାଡ଼ି ଆଉଛନ୍ତି।
ବାହା କାଇଁ ହଉଥିଲୁ?
ବାହା କାଇଁ ହଉଥିଲି ମାନେ? ତମର କିଛି ଚିନ୍ତା ଦରକାର ନାହିଁ, ବୁଝିଲ? ସେ ଝିଅର ମେଡ଼ିସିନ ଗୁଡ଼ା କାମ ଦଉନି, ଥଣ୍ଡା କମୁନି, ନାକରୁ ଗଙ୍ଗା ଯମୁନା ବହି ଚାଲିଛି।
ତ ଟିକେ ଗାଧୁଆ କମ କର, ତ ବେଶୀ ମୁଣ୍ଡରେ ପାଣି ଫାଣି ଦେଇକି ଗାଧଉଛ କି?
ଆଲୋ, ଗାଧୁଆ କଣ, ଗାଧୁଆ କଣ କମ କରିବି? ଦିନକୁ ତ 5 ଥର ଗାଧୋଇବା କଥା, ସେ ଗାଧଉଛି।
କେତେ ଥର?
କଣ ମୋ ଚମକୁଛ? 5 ଥର, ଆଉ କେଇଥର କଣ?
ଆରେ ସେଟା ମୋ ଛୁଆଟା ରେ, ସେଟା କଣ ତୁ ଲୁଗା ଭାବିଲୁ କାଚି ଚାଲିଥିବୁ?
କଣଟା ଲୁଗା କଣ ମଲା ଛୁଆଟା ଅଇଁଠା ହବ, ତାକୁ ଗାଧେଇବିନି?
ଆରେ ଛୁଆ ଅଇଁଠା, ଛୁଆ ଅଇଁଠା କଣ ହବ? ଛୁଆ ଖାଇବା ଖାଇବ, ଅଇଁଠା କଣ ହବ?
ଖାଇବା ଖାଇବ, ଅଇଁଠା ଲାଗିବ, ହେଲା ଗାଧେଇବିନି? ଲୋକଟା ପଚରା ଲୋକଟା ମ। ଦୂରେଇକି କଥାବାର୍ତ୍ତା କର, ଛେପ ଫେପ ପଡୁଛି, ପୁଣି ମତେ ଗାଧେଇବାକୁ ପଡିବ। କୋଉ କୋଉ ଛେପ ପଡିଗଲା।
ଓହୋ।
ରହ, ଦୂରେଇକି, ଦୂରେ କଣ, ଦୂରେଇ ଦୂରେଇକି ଖୋଲିକି କବାଟଟା ଦଉନ। ଏଇ ଭଗବାନ, ଏ ବାବା, ଏଠି ଠିଆ ହେବିନି କୋଉଠି ଠିଆ ହେବି?
ଏଠି କଣ ଠିଆ ହେଇଛୁ?
ଦେଖା ଦେଖା।
ଏଠି କଣ ବସୁଛୁ? ହେ, ଆରେ କଣ ହେଲା?
କଣ ହେଲା କଣ? ମୋ ବାହାରୁ ଆଇଛ, କଣ ହେଲା କଣ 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 ହଉଛ? ଏଇ ଭଗବାନ, ଏଇ ଭଗବାନ, ଚଢିଗଲା ଇଲୋ, ଚଢିଗଲା ଲୋ, ଚଢିଗଲା, ଚଢିଗଲା ଲୋ। କାଲି ଧୋଇଥିଲି, ଚଢିଗଲା। ଏ ବାପସଟା ଉପରେ କଣ ଚଢି ପଇଲ? ଆଲୋ, ପାପସଟା ଉପରେ ଗୋଡ କାଇଁ ଦେଲ?
ବାହାରୁ ଆସିଲି, କଣ ତୋ ମୁଣ୍ଡରେ ଗୋଡ଼ ପୋଛିବି?
ଆଇଁଷ ପୁଳାଟାକୁ ଧରିଛ, ହେଁ, ସେଇ ଗୋଡରେ ପା ପୋଛଟା ଉପରେ ଚଢିଲ, ସେ ପା ପୋଛଟା ଆଇଁଷ ହେଲାନି? ଶୁଣ, ସେ ବାଁ ହାତରେ ପା ପୋଛ ଧର, ସେ ଆଇଁଷ ପୁଡା ନେଇକି ରୋଷେଇ ଘର ମାନେ ବାହାର ପଟ ବେସିନିରେ ତାକୁ ଧୋଇବ, ଶୁଖେଇବ, ହେଲା, ତା ଦେହରେ ସାନିଟାଇଜର ମାରିବ, ତାପରେ ତାକୁ ଭାଜିବ। ସିଆଡ଼େ ଟୋଟାଲ ଉପରେ ସିଆଡ଼େ।
ତୋ ଆଖି ମୋ ଆଇନା କନାରେ, ଚାଉଳ ଗିନା।
ଓ ଆରେ ୟାର ସୋମୁ, ଇଏ ଏଇଥିରେ କ'ଣ ଭାତ ଗାଳିଦେଲ?
ହଁ।
ଘୁଞ୍ଚିକି ଠିଆ ହଉନ, ମାଡ଼ି ଯାଉଛ କ'ଣ? ଏଇଥିରେ ଉଷୁନା ଭାତ ଗାଳିଦେଲ? ଆଁ, ଆରେ ଭାଇ, ତମେ କ'ଣ କିଛି ବୁଝୁନ ନା କ'ଣ? ଏଇଥିରେ କ'ଣ ଉଷୁନା ଭାତ ଗାଳିଦେଲ କି?
ହଁ।
କାହିଁକି ଗାଳୁଥିଲ? କାହିଁକି ଗାଳୁଥିଲ? ଆଁ, ଏ କନା ଟୋଟାଲ ନେଇକି ଫୋପାଡ଼। ମୋର ଅରୁଆ ପାଇଁ କି ଅଲଗା କନା, ଉଷୁନା ପାଇଁ କି ଅଲଗା କନା। ମୁଁ ଓଷା ବାର ମାନଙ୍କରେ ଅରୁଆ କନା ଧରେ, ହେଲା, ଆଇଁଷ ବାର ମାନଙ୍କରେ ଅଲଗା କନା ଧରେ। ତମେ ଆଣିକି ଭଲ କନାଟାକୁ ଆଇଁଷ ଛୁଇଁଦେଲ। ଏକାଠିଆ ଲୋକ, କିଛି ବୁଝୁନ, କିଛି ନାହିଁ, ଘୁଞ୍ଚିକି ଠିଆ ଅଛି।
ହଁ, ଝିଅ ଶୋଇଲାଣି, ଝିଅ ଶୋଇଲାଣି। ଏଠି ମୁଁ ଶୁଣିକି ଗପୁଛି, ଏଠି ଠିଆ ହେଇଛି, ଏଇଠି ଗପ ଶୁଣୁଛି। ଦେବି ନା ଦଉଛି? ଆଁ? ଆରେ ଭାଇ, ଭାଇ ଫୋନ କରୁଛି। ଭାଇ, ଗୋଟେ ମିନିଟ୍, ମୁଁ ଟିକେ ଛାଡ଼ିକି କଲ୍ କରୁଛି, ଗୋଟେ କଲ୍ ଆସୁଛି ତ। କ'ଣ ହେଲା?
ହେ, ଫୋନଟା କାହିଁକି ମୁହଁ ପାଖେ ଗେଞ୍ଜି କ'ଣ ଦଉଛ? ଦୂରେଇକି ଠିଆ ହୁଅ। ପାଖକୁ ମାଡ଼ି ଆଉଛନ୍ତି, ଲାଗି କ'ଣ ଯାଉଛ ମ?
କ'ଣ ଅସୁବିଧା କ'ଣ?
ଆରେ ଅସୁବିଧା କ'ଣ ମାନେ, ବାର ଆଡ଼େ ବୁଲୁଛ, ଚାରିଆଡ଼େ ହ୍ୟାଣ୍ଡସେକ୍ ଫ୍ୟାଣ୍ଡସେକ୍ କରୁଛ, କେତେ ଲୋକଙ୍କ ସହିତ ମିଶୁଛ।
ତ କ'ଣ ହେଲା ସେଠୁ?
ସେଇ ହାତରେ ଫୋନଟାକୁ ଧରୁଛ।
ଆଉ ତ କ'ଣ ଗୋଡ଼ରେ ଧରିବି?
ମଲା, ହେଁ? ଭଲ ହାତ ହେଇଥାନ୍ତା ସେ।
କ'ଣ ଖରାପ ଅଛି ହାତ?
ଖରାପ ହାତ ନୁହଁ। ଏତେ ଲୋକଙ୍କ ସହିତ ମିଶି ମାସିକି ଫୋନଟାକୁ ଧରୁଛ, ସେଇ ଫୋନଟାକୁ ଆଣିକି ମୋ ମୁହଁ ପାଖରେ ଗେଞ୍ଜି ଦଉଛ, ମୁଁ ଛୁଆଁ ହେଇଯିବିନି? ଗୋଟେ ବାଜେ ଲୋକଟା ପୁଣି ଲାଗି ଯାଉଛି ଆସିକି। ଦେଖ, ଯା, ଗୋ ଗୋ।
ଛୁଇଁଦେବି।
ଏଠି ଛୁଇଁଲେ ମୋର କିଛି ଯିବନି।
ଆଉ ତମେ ତ ସାଇକୋଲୋଜି ପଢ଼ିଛ ତମେ ତ, ଏଇ ଯୋଉ ଛୁଆଁ ଛୁତି ଜିନିଷଟାକୁ ଆମର ଓଡ଼ିଆରେ କ'ଣ କୁହନ୍ତି?
ଏଇଟାକୁ ଓଡ଼ିଆରେ ସୁତିବାଇ କୁହାଯାଏ।
ମାନେ ଏଇଟା ଗୋଟେ ରୋଗ?
ନା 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 ନା, ମୁଁ ରୋଗ ଏଇଟାକୁ ଆମେ କହିପାରିବାନି, ହେଲା। ଏମିତି ଗାଁ ଗହଳିରେ ହଉ କି ପୁରୁଣା କାଳିଆ ଲୋକମାନେ ନାଁ ଦେଇ ଦେଇଥିଲେ ସୁତିବାଇ, କିନ୍ତୁ ପାଠ ହିସାବରେ ଆକୁ ଓସିଡି ବୋଲି ନାଁ ଦିଆ ହେଇଥିଲା। କିନ୍ତୁ ଯଦି ଆମେ କହିବାକୁ ଯିବା, ସବୁ ପ୍ରକାରର ଛୁଆଁଛୁତି ଜିନିଷଟା ନା ଓସିଡି ନୁହଁ। ନର୍ମାଲି ଏମିତି ସଫାସୁତୁରା ରହିବା, ଛୁଆଁଛୁତି କରିବା, ଏଇଟା ଗୋଟେ ଭଲ ଜିନିଷ। ସବୁ କଥାରେ ଯଦି ଅତିରୁ ଇତି ହେଇଯାଏ, ସେଟା ଖରାପ।
ଇତି ତ ଦ ଏଣ୍ଡ, ଆଉ ସରିଲା ଆଉ।
ଦଶ ଦ ସରିଲା ଆଉ।
ଦ ସରିଲା ଆଉ।
ସବୁଠୁ ବଡ଼ କଥା ହେଲା, ଏଇ ସିନ୍ ମାନଙ୍କ ଭିତରୁ କୋଉଟା ଆପଣଙ୍କ ପାଇଁ ଟିକେ ରିଲେଟେବୁଲ୍, ସେଇଟା କମେଣ୍ଟ ମାଧ୍ୟମରେ ଜଣେଇବେ। କାହିଁକିନା ଜଣେଇଲେ ଆମକୁ ବି ଟିକେ ଖୁସି ଲାଗିବ କି ହଁ, ଆପଣମାନଙ୍କ ଘରେ ବି ଏମିତିଆ ଜନ୍ତୁମାନେ ଅଛନ୍ତି, ଯେଉଁମାନେ କି ବହୁତ ଏଣ୍ଟରଟେନିଂ। ହଁ, ଆଜି ପାଇଁ ରହିଲି, ପୁଣି ଦେଖା ହେବା ଆଉ ଗୋଟେ ଚମତ୍କାରୀ ଭିଡ଼ିଓ ସହିତ। ସେତେ ପର୍ଯ୍ୟନ୍ତ ରହିଥାନ୍ତୁ, ହସୁଥାନ୍ତୁ, ଆମକୁ ସପୋର୍ଟ କରୁଥାନ୍ତୁ। ଲଭ୍ you all. Jay Jagannath.